ନମସ୍କାର ଦର୍ଶକ ବନ୍ଧୁ, ଫେର ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଦେଖୁନ୍, ଆମେ ଦୁଇ ପ୍ରକାର ଭେଣ୍ଡି ଦେଖୁଛୁ। ଗୋଟେ ହେଲା ସଫା ଭେଣ୍ଡି ଆଉ ଗୋଟେ ହେଲା ବଙ୍କା ଟେଙ୍କା ହେଇକିରି ରୋଗଣିଆ ବାଗିର ଦିଶୁଥିବାର ଭେଣ୍ଡି। ଇ ଦୁଇଟାକେ ଯଦି ଆମେ ବଜାରକେ ନେମା ଆର୍ ବଜାରରେ ଯଦି ବିକ୍ରି କର୍ମା, ନିହାତି ଭଲ୍ ଭେଣ୍ଡିର ଦରକାର ସବୁବେଲେ ଆର୍ ବଢ଼ିଆ ସବୁ ରେଟ୍ ଫେଟ୍ ହେଇଥିସି। ଦେଖୁନ୍, ଇ ସବୁ କାରଣକେ ଦେଖ୍ମା ବୋଲେ ଅନେକଟି ଆମର ଭେଣ୍ଡି ଚାଷୀ ଭାଇମାନେ ନିହାତି ଜାଣବାକେ ପଡ଼ବା ଯେ ଭେଣ୍ଡି କାଁ ହେଲା ଯେ ଏନ୍ତା ହେଇଯାଉଛେ, ବେମାରିଆ ହେଇଯାଉଛେ, ବଙ୍କା ହେଇଯାଉଛେ। ମାନେ ଭେଣ୍ଡି ଯଦି ବଙ୍କା ହେଲା ବେଲେ ତାମାନେ ଦେଖୁନ୍, ଇଟା ବି ଆମେ ଗୋଟେ ଗଛଟେ ଦେଖଉଛୁ। ଏନ୍ତା ଯଦି ବଙ୍କା ଫଲ୍ ମାନେ ହେଇଗଲା ବୋଲେ ଆପଣ ଭେଣ୍ଡି ଚାଷରେ ଭଲ ଭାବେ ଲାଭ ପାଇ ନାଇଁ ପାରନ୍। ମାନେ କାଣା ହେଉଛି, ଦେଖୁନ୍, ପୁରା ଏଇଟା ଦୁଇ ପ୍ରକାର ଭେଣ୍ଡି ଆମେ ଆପଣଙ୍କୁ ଦେଖୁଛୁ। ପୁରା ଗୋଟେ ଦି ପୋକ ଲାଗିଯାଉଛେ, ଗୋଟେ ଦି ପୁରାପୁରି ବଙ୍କା ହେଇଯାଉଛେ। ଏନ୍ତା ହେଲା ମାନେ ଏଇଟା କେନ୍ କାରଣରୁ ହଉଛେ, କାଣା କାଣା ଏଇଟା ଆୟ ଉପାୟ ଆମେ କର୍ମା, ଭଲ୍ କରି ପାର୍ମା। ଭେଣ୍ଡି ଦେଖୁନ୍, ଯେନ୍ସି ବି ସମୟାକେ ଦେଖିବେ ରେଟ୍ ଫେଟ୍ କେତେ କେତେ ବଢ଼ିଆ ରହୁଛେ ସବୁବେଲେ 40-50ରୁ ଉପରେ। ବୋଲେ ଆମେ କେନ୍ତା କଲେ ତାମାନେ ଭେଣ୍ଡିକେ ବଢ଼ିଆ କରିକିରି ଲାଭ ପାଇପାର୍ମା, ପୁରା ଡିଟେଲ୍ ଜାନ୍ମା। ପହଲା ହିଁ ଦେଖୁଥିଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ବେଲ୍ ଆଇକନ୍କେ ବଜେଇ ଦଉନ୍। ଆସୁନ୍ ଜାନତେଲ୍ ଯିମା ଖୁବ୍ ଟିକେ କଥା ମାନେ କାଣା ସବୁ ଇ ଭିତରେ ରହିଛେ। ଇଟା ଦେଖୁନ୍, ଇଟା ହଉଛି ଭେଣ୍ଡି ବଙ୍କା ହେବାରଟା। ଇଟା ଯେନ୍ଟା ଫଲ୍ ମାନେ ବଙ୍କା ହେଇଯିବାଟା, ଏଇଟା ଗୋଟେ ଭାଇରସ୍ରୁ ତା ମାନେ ହଉଛେ, ଥ୍ରିପ୍ସ ଯେନ୍ଟା। ଇଟା ଦେଖୁନ୍, ପୁରା ଧୁପ୍ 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 ହେଇକିରି ସବୁଆଡ଼େ ଇଟା ଲାଗିଯିବାରଟା, ଇଟାକେ କୁହାଯାଉଛେ ଥ୍ରିପ୍ସ। ତା ମାନେ ବୋଲେ ଥ୍ରିପ୍ସ ଲାଗି କରିକିରି ଏନ୍ତା ସବୁ ହେଇଥିସି। ତାରପରେ ଯାଇକିରି ଦେଖୁନ୍, ପୁରା ଫେର୍ ଆର୍ ଥରେ ପୁରା ମୂଲ ସେ କେନ୍ତା ଧୁପ୍ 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 ପୁରା ଦାଗ ଲାଗିକିରି ପୁରା ଏଇଟା ଥ୍ରିପ୍ସ ବୋଲିକିରି କହେସନ୍, ଆମେ ଯାଉ ବୋଲିକିରି ବି କହେସୁଁ। ଇ ଦାଗ ସବୁ ଯେତେବେଲେ ଲାଗିଗଲେ ତାପରେ ଭେଣ୍ଡି ଆଗକେ ବଢ଼ି ନାଇପାରେ, ଭେଣ୍ଡିର ତାମାନେ ବଢ଼ବାରଟା କମିଯିବା ଆର୍ ଭେଣ୍ଡି ପୁରା ବଙ୍କା ହେଇଯିବା। ଅନେକଟି ସମୟକେ ସେ ଜାଗାରେ ଏଥର ପୋକ ମାନେ ବି ସବୁ ଲାଗି ଯାଇଥିସନ୍। ଦେଖୁନ୍, ଏଇଟା ବି ପୁରା ଦେଖୁନ୍, ମାନେ ଗୁଟେ ପ୍ରକାର ପୋକ ଲାଗଲା ପରେ ଦେଖୁନ୍, ସେଥିରେ ଆମର ଯେନ୍ଟାକି ହେଲା ଧୋବ ମାଛି ହେଲା, ଘୁନଘୁଟି ହେଲା, ଥ୍ରିପ୍ସ ହେଲା, ମାନେ ଥ୍ରିପ୍ସରୁ ନେଇକିରି ବାକିଟା ମାନେ ସବୁ ଇଟା ସବୁ ଲାଗୁଛେ। ଆର୍ ଇତାର ଦ୍ୱାରା ତାମାନେ ଫଲ୍ ସବୁ ଯେତେବେଲେ ବଙ୍କା ହେଇଯାଉଛେ, ଆମେ କାଣା କାଣା ଆୟ ଉପାୟ କରିକିରି ଇ ଗଛକେ ଆମେ ସଲକେଇ ପାର୍ମା। ପହଲା କଥା ହଉଛେ, ଦେଖୁନ୍, ଅନୁମୋଦିତ ପ୍ରଣାଳୀକେ ଧରିକିରି ସବୁବେଲେ ଚାଷ କରବାରଟା ହଉଛେ କେତେ କେତେ ବଢ଼ିଆ। ଧୋବ ମାଛି ହଉଛେ ସବୁ ରୋଗର ଗୋଟେ ମୁଖ୍ୟ କାରଣ। ଦେଖୁନ୍, ଇ ଯେନ୍ ଧୋବ ମାଛିଟା, ଇଟା ହଉଛେ ଦେଖୁନ୍ ଶୋଷକ କୀଟର ଅନ୍ତର୍ଗତ ବୋଲିକିରି କହେମା। ଆର୍ ଇମାନେ ଅନେକ ରୋଗକେ ତାମାନେ ଜନ୍ମ ଦେଇ ଦେଇସନ୍। ଆର୍ ଯେନ୍ସି ବି ଫସଲରେ ଧୋବ ମାଛିର ସମସ୍ୟାଟା କେତେ କେତେ ବେଶୀ ଯଦି ହେଲା ବୋଇଲେ ଚାଷଟି ଆମେ କେତେ କେତେ ଲୋକସାନତି ହିଁ ନିହାତି ପଡ଼ବାକେ ପଡ଼ିଥିସି। ଆର୍ ଗୋଟେ ଦେଖିବେ, ଗୋଟେ ଘୁନଘୁଟି ଯେନ୍ଟା ଶ୍ରେଣୀର ମଶା ଶ୍ରେଣୀର ବୋଲିକିରି ଆମେ କହେମା। ଦେଖୁନ୍, ଆମେ ଥ୍ରିପ୍ସ ଦେଖାଲୁ, ଧୋବ ମାଛି ଦେଖାଲୁ, ଆର୍ ଗୋଟେ ଘୁନଘୁଟି ବାଗିର ଦେଖୁନ୍। ଦେଖୁନ୍, ପୁରା ଏଇଟା ଘୁନଘୁଟି ବାଗିର ଇମାନେ ବି ଭେଣ୍ଡି ଗଛେ ପୁରା ସବୁବେଲେ ବସିଥିସନ୍। ଇମାନେ ବି ମାନେ ରସ୍ କି ଇଟା ମାନେ ଶୋଷକ କୀଟ ବୋଲିକିରି ଇମାନକେ କୁହାଯିବା। ଶୋଷିକିରି ଇମାନେ ସବୁ କୀଟ ଯେତେ ଇମାନେ ରସ୍ ଯେତେ ଶୋଷିଥିସନ୍। ବୋଲେ ଇ ସବୁକେ ଆମେ ଦୂର କରବାର ଅଛେ। ଆର୍ ଆମେ ଭେଣ୍ଡିକେ ପୁରା ସଡ଼କ ସୁନ୍ଦର କରିକିରି ଆମେ ଯେନ୍ ବଙ୍କା ହେଇଯାଉଛେ ତାର ଯେନ୍ ଆର୍ ଗୋଟେ ଯେନ୍ତା ହଉଛେ, ଦେଖୁନ୍, ଆମର୍ ତାମାନେ ଶୋଷକ କୀଟ ଭିତରେ ଏଇଟା ଗୋଟେ ଚିତ୍ରଟି ଆମେ ଦେଖୁଛୁ। ଗୋଟିଏ ଆଡ଼େ ଏଇଟା ତାମାନେ ପହଲା ପ୍ରଜାପତିଆ, ତାର ପିଉପା, ଗୋଟିଏ ଆଡ଼େ ଅଣ୍ଡା, ଆର୍ ଇ ଭେଣ୍ଡିକେ ଫୋଡ଼ିକିରି ତାର ଭିତରକେ ଯାଇକିରି ଇଏ ଖାଇଥିସି। ଏଇଟା ହଉଛେ ଶୋଷକ ପୋକ ମାନଙ୍କର ଭିତରେ ମାନେ ଫଳ ବିନ୍ଧା ପୋକ ଇଟା ବୋଲିକିରି ଇଟାକେ କୁହାଯାଏ। ଇ ସବୁକେ ଦମନ କରବାର୍ ଲାଗି ଦେଖୁନ୍, ପହଲା ଯେନ୍ତାକି ଆମର ଭାଇରସ୍ ଯେନ୍ଟା ଥ୍ରିପ୍ସ ଲାଗି ହଉଛେ ଫଲ ବଙ୍କା, ଏଇଟାକେ ଦମନ କରବାର୍ ଲାଗି ଗୁଟେ ଡ୍ରାମ୍ ପାଣିର ହିସାବ ଆମେ କହୁଛୁ, ଗୁଟେ ଢୋଲ ପାଣିରେ 10 ml ଆମେ ଇମିଡାକ୍ଲୋପ୍ରିଡ୍ ବୋଲିକିରି ଯେନ୍ଟା କୁହା ହଉଛେ 17.8 SC, ଇଟାକେ ଦେଇପାରମା, ନାଇଁ ହେଲେ 8 ଗ୍ରାମ ଡାଇମେଥୋସ୍କାମ 25 WG, ଇ ଦୁଇ ଭିତରୁ ଯେନ୍ଟାକେ ଦେଇପାରମା। ଇତାର ମାନେ ସମାନ କମ୍ପୋଜିସନ୍ର ନାଁରେ ମାର୍କେଟରେ ଯେନ୍ଟା ଆସୁଛେ, ଆଲକା ବୋଲିକିରି ଆସୁଛେ, ଅଲିକା ବୋଲିକିରି, ଇଟା 10 ml, ଇଟାକେ ବି ଦିଆଯାଇ ପାରବା। ଇଟା ଗଲା। ଇ ତିନି ଭିତରୁ ଆପଣ ଯେନ୍ ସେଇଟା ଗୁଟେକେ ବି ଆପଣ ବ୍ୟବହାର କରିପାରିବେ। ବାକି ଯେନ୍ ରହେଲା ଦେଖୁନ୍, ଧୂପ ମାଛି, ଥ୍ରିପ୍, ଘୁନଘୁଟି, ମଶା, ଇ ସବୁକେ ଆମେ ଦମନ କରବାର୍ ଲାଗି କାଣା କରିପାରମା? ଫେର୍ ଗୁଟେ ଡ୍ରାମ୍ର ହିସାବ ଆମେ ଆପଣଙ୍କୁ କହୁଛୁ, ମାନେ 10 ml ଇମିଡାକ୍ଲୋପ୍ରିଡ୍ ଆର୍ ତାର ସାଙ୍ଗେ 10 ml ଏସିଟାମିପ୍ରିଡ୍, ଦୁଇଟାକେ ଆମେ ମିଶେଇଦେମା। ଏଥିରେ ଆମର ଧୂପ ମାଛି ବି, ଘୁନଘୁଟି ବି, ତାପରେ ଥ୍ରିପ୍ସ ବି ସବୁ ତାମାନେ ଦୂର ହେଇପାରବା। ଗଲା ଏଇଟା ହେଲା ଗୋଟେ କମ୍ପୋଜିସନ୍। ଆର୍ ଗୋଟେ ଯେନ୍ଟା ନିମ୍ର ପ୍ରସ୍ତୁତି ଔଷଧ ହଉଛେ 75 ml ଏଜାଡିରେକ୍ଟିନ୍ ବୋଲିକିରି, ସେଟାକେ ବି ଆପଣ ଦେଇପାରବେ।
ଯଦି ଦର୍ଶକ ବନ୍ଧୁ ଇ ଦୁହି ଭିତରୁ ବି ଆପଣ ନେଇ ଦେଇପାରୁଛନ୍ ବୋଇଲେ ବି ଆପଣ ସିଧା କାଣା କରିବେ, ଗୋଟେ ଡ୍ରାମ୍ ପାଣିରେ 6 ଗ୍ରାମ ଉଲାଲା ବୋଲିକିରି ଗୋଟେ ଆସୁଛି। ଏଇଟା ଗୋଟେ ବି ମାନେ ଗୋଟେ ବହୁତ ବଢ଼ିଆ ଔଷଧ। ଇ ସମାନ କମ୍ପୋଜିସନ୍କେ ମିଶିକିରି ଏଇଟା ପ୍ରସ୍ତୁତ କରାହେଇଛେ ଉଲାଲା। ଏଇଟାକେ ବି ଆପଣ ଦେଇପାରିବେ। ଏଥିରେ ଧୂପ ମାଛି, ଥ୍ରିପ୍, ଘୁନଘୁଟି, ମଶା ସବୁ ଯେତେ ଥରେକେ ଗାୟବ ହେଇପାରିବେ। ଆର୍ ଯଦି ଖାଲି ମାନେ ଫଳ ବଙ୍କା ହଉଛେ, ଭାଇରସ୍ ହଉଛେ ବୋଇଲେ ଉପରେ ଯେନ୍ ଆମେ ତିନିଟା ଯେନ୍ ଔଷଧ କହିଲୁ, ମାନେ ଆଲକାକେ ଦେଇପାରିବେ, ଇମିଡାକ୍ଲୋପ୍ରିଡ୍ ଦେଇପାରିବେ, ନାଇଁ ହେଲେ ଡାଇମେଥୋସ୍କାମ୍କେ ଦେଇପାରିବେ। ଏନ୍ତା କଥା ମାନେ କେତେ କେତେ ରହିଛେ ଦର୍ଶକ ବନ୍ଧୁ। ଆଗକେ ଫେର୍ କିଛି ନୂଆ କଥା ମାନେ ଧରିକିରି କୁରେଫୁଲ ଟିଭିରେ ଫେର୍ ହାଜର ମୁଁ। ଆଜିର ଭିଡ଼ିଓକେ ଏଇଠାନେ ରଖୁଛେ ଦର୍ଶକ ବନ୍ଧୁ, ନମସ୍କାର।